ଏକାଠି ମିଶି ଗଜଲକ୍ଷ୍ମୀ ପୂଜା କଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ରାଗରୋଷକୁ ଭୁଲି ଯାଇ, ନିଜ ପୂର୍ବର ଶତ୍ରୁତାକୁ ଭୁଲି ଯାଇ ପୁଣି ଥରେ ଏକାଠି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଏବଂ ପୁଣି ଥରେ ଏବେ କୁଆଡ଼େ ମିଶିକରି ଲକ୍ଷ୍ମୀ ପୂଜା କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ମିଶିକରି ଗଜଲକ୍ଷ୍ମୀ ପୂଜା ପାଳିଥିବାର ସୂଚନା ଆସିଥାଏ ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ନିଜେ ଫେରି ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ସହିତ ଏକାଠି ମିଶି ଲକ୍ଷ୍ମୀ ପୂଜା କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଏକା ଭିତରେ ଏମିତି ଏକ ବାଦବାଦ ଭିତରେ ବର୍ତ୍ତମାନ ଏମିତି ଏକ ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲା ବର୍ତ୍ତମାନ ଚାଲିଛି ଏବେ କୋର୍ଟରେ ଏବଂ କୋର୍ଟରେ ବର୍ତ୍ତମାନ କେସ୍ ଖୁବ୍ ଶୀଘ୍ର ଶୁଣାଣି ହେବ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଯାହା ସୂଚନା ଆସୁଛି କି ପୁଣି ଏଇଭଳି ଏକ ପାର୍ବଣ ଋତୁରେ, ଏଇଭଳି ଏକ ପୂଜା ପର୍ବରେ ବର୍ତ୍ତମାନ ଏବଂ ଲକ୍ଷ୍ମୀ ପୂଜାରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ ଏବଂ ଏକାଠି ମିଶିକରି କୁଆଡ଼େ ପୂଜା ଅର୍ଚ୍ଚନା କରିଥିବାର ସୂଚନା ଆସୁଛି।